Hello viewers, welcome back to our channel Physics 180. ତ ପ୍ରାୟ ପିଲାମାନେ ମୋ ସହିତ ଡିସ୍କସନ୍ କରିଥିଲେ କି ଆମେ ଯେଉଁ ବିର ବୁକ୍ ରହିଛି ତାର କୋଶ୍ଚିନ୍ ଆନ୍ସର୍, ତାର ଯେଉଁ ନ୍ୟୁମେରିକାଲ୍ ରହିଛି ତାକୁ ଡିସ୍କସନ୍ କରିବା ପାଇଁକା। ତ ସେଥିପାଇଁକା ଆମେ ଆଜି ତାର ଭିଡ଼ିଓ ନେଇ ଆସୁଛୁ। ଆଣ୍ଡ ଏଇଟା ଗୋଟେ ଅଲଗା ମେଥଡ଼ରେ ମୁଁ ତୁମକୁ କରାଉଛି। ଆଣ୍ଡ ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ ଆଣ୍ଡ ଗୋଟେ କମେଣ୍ଟ କରିବ ଯେ ଏ ଟାଇପ୍ର ଭିଡ଼ିଓ ଆମେ କଣ୍ଟିନ୍ୟୁ କରିବା, ମାନେ ମୁଁ ଯେଉଁ ପ୍ଲାଟଫର୍ମରେ କରୁଛି ସେଇ ଟାଇପ୍ର ଆମେ ବନେଇବା ନା ଅଲଗା ଟାଇପ୍ର ବନେଇବା, ମୋତେ ସେଇ ହିସାବରେ ଜଣେଇବ। ସୋ ଫାର୍ଷ୍ଟ କୋଶ୍ଚିନ୍ ତୁମର ଏଇଠି ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ତୁମେ ଦେଖିପାରୁଥିବ, the distance between electron and proton in hydrogen atom is 0.53 angstrom. Find the speed and frequency of revolution of electron round the proton. ତ ପ୍ରୋଟନ୍ ଚାରିପଟେ ଯେଉଁ ଇଲେକ୍ଟ୍ରନଟା ରୋଟେଟ୍ କରୁଛି, ତ ସେଇଟା କେଉଁ କେସ୍ରେ ରୋଟେଟ୍ କରୁଛି? ଆମେ ଜାଣୁଛେ, ଫାର୍ଷ୍ଟ ଇୟର୍ରେ ଆମେ ପଢ଼ିଥିଲେ ସେଣ୍ଟ୍ରିପେଟାଲ ଫୋର୍ସ। ତ ଇଏ କଣ୍ଡିସନ୍ ସେତେବେଳେ ସାଟିସ୍ଫାଏ ହେଇପାରିବ ଯେତେବେଳେ ତୁମର centripetal force is equal to electrostatic force ହେଇଯିବ, ସେଇ ସମୟରେ ସାଟିସ୍ଫାଏ କରିପାରିବ। ଆଣ୍ଡ ଆମେ ବି ଦେଖିବାର ଅଛି କ'ଣ କ'ଣ ପଚାରିଛି। ଯେହେତୁ ସ୍ପିଡ୍ ଆଉ ଫ୍ରିକ୍ୱେନ୍ସି ପଚାରିଛି, ଆଣ୍ଡ ତାର ମାନେ ତୁମେ ଭାବ କି ତୁମ ପାଖରେ ଇଲେକ୍ଟ୍ରନଟା ରୋଟେଟ୍ କରୁଛି, ଏଠି ଇଲେକ୍ଟ୍ରନଟା ରୋଟେଟ୍ କରୁଛି ଆଣ୍ଡ ତୁମର ନ୍ୟୁକ୍ଲିୟସଟା ଅଛି ଏଇଠି ସେଣ୍ଟରରେ ଅଛି, ହେଲା। ତାହେଲେ ଓଭିୟସଲି ନ୍ୟୁକ୍ଲିୟସରେ କ'ଣ ରହିଥାଏ? ପ୍ରୋଟନ୍ ରହିଥାଏ, ପଜିଟିଭ୍ ଚାର୍ଜ ରହିଥାଏ। ଆଣ୍ଡ ଏଠି ଇଲେକ୍ଟ୍ରନ୍ ରହିଲା, ଆଣ୍ଡ ୟାଙ୍କ ଭିତରେ ଡିଷ୍ଟାନ୍ସଟା କେଉଁଟା? ଏଇଟା ଦେଇଦେଲା 0.53 ଆଙ୍ଗଷ୍ଟ୍ରମ୍ ହେଲା। ତ ଆମେ ଏଇ ପଏଣ୍ଟ ଗୁଡ଼ା ଡିସ୍କସନ୍ କରିବା। ତ ଯେତେବେଳେ ଆମେ ପୁଟ୍ କରିବା କି centripetal force is equal to electrostatic force, centripetal ଫୋର୍ସର ଫର୍ମୁଲାଟା କ'ଣ ଅଛି ସେଇଟା ଆମେ ମନେ ରଖିବାକୁ ପଡ଼ିବ। ସେଣ୍ଟ୍ରିପେଟାଲ ଫୋର୍ସର ଫର୍ମୁଲା ଆମେ ଫାର୍ଷ୍ଟ ଇୟରରେ ପଢ଼ିଥିଲେ, ଏଇଟା କେତେ ହେବ? M v square by r, centripetal ଫୋର୍ସର formula ହେଲା। ଆଣ୍ଡ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଫର୍ମୁଲା କ'ଣ ଥିଲା? 9 into 10 to the power 9 Q1 into Q2 divided by r ର ସ୍କୋୟାର। ଇଏ ହେଲା ମୋର ଫର୍ମୁଲା ହେଲା। ତ ଏଠୁ ଦେଖ, ଏଠୁ ଗୋଟେ ଆର୍ ଆଉ ଗୋଟେ ଆର୍ ତୁମେ ମାନେ କ୍ୟାନସଲ୍ କରିଦେଇ ପାରିବ। ଏ ଦେଖ, ଏଠି ଗୋଟେ ଆର୍, ଏଠି ଗୋଟେ ଆର୍ କ୍ୟାନସଲ୍ କରିଦେଲେ ଏଠି ଆଉ ବଳିବ କ'ଣ? ଖାଲି ଗୋଟିଏ ହିଁ ଆର୍ ବଳିବ। ଆଣ୍ଡ ବାକି ଯାହା ଜିନିଷ ଅଛି, ମୋତେ ଯେହେତୁ ପଚାରିଛି, କ'ଣ ପଚାରିଛି? ମୋତେ ପଚାରିଛି ଭି ପଚାରିଛି। ତାହେଲେ ଆମେ କ'ଣ କରିବା? ଭିକୁ ରଖିକି ଆଉ ବାକି ସବୁ ଡାହାଣ ପଟକୁ ନେଇଯିବା। ସୋ ତୁମର ଭି ସ୍କୋୟାର ଏଠି କ'ଣ ହେଇଯିବ? V square is equal to 9 into 10 to 9 and Q1 Q2। ଯେହେତୁ ଆମେ ଗୋଟେ ଇଲେକ୍ଟ୍ରନ୍ ଅଛି ଆଣ୍ଡ ଗୋଟେ ପ୍ରୋଟନ୍ ଅଛି, ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଦୁଇ ଜଣଙ୍କର ଚାର୍ଜଟା ସମାନ ଅଛି। ତାହେଲେ ସମାନ ଯେହେତୁ ଅଛି, ଆମର ଫର୍ମୁଲା କ'ଣ ପଡ଼ିବ? ଆମର ଫର୍ମୁଲା ହେଲା 1.6 into 10 to power minus 19. And ଯେହେତୁ ୟାର ଚାର୍ଜ ଯେତିକି ତାର ଚାର୍ଜ ସେତିକି, ତାହେଲେ ଆମେ ଏଠି ଦୁଇଟା ଯାକ ଚାର୍ଜ ମଲ୍ଟିପ୍ଲାଏ କରିବା ଅପେକ୍ଷା ଆମେ ତାର ସ୍କୋୟାରଟା ବନେଇ ନେଇଛେ। ଡିଭାଇଡେଡ଼ ବାଇ ମାସ୍, ମାସ୍ଟା ଏପଟେ ଆସିକି ଡିଭାଇଡ଼ ହେବ। ତାହେଲେ ମାସ୍ର ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲା କ'ଣ ଅଛି? ଆଣ୍ଡ ତା ସହିତ ଏଠି ଗୋଟେ ରାଡ଼ିୟସ୍ ବି ଅଛି। ଆଣ୍ଡ ମାସ୍ ଯେହେତୁ ପଚାରୁଛି, ଆମେ ଇଲେକ୍ଟ୍ରନ୍ କଥା ହିଁ ଡିସ୍କସନ୍ କରୁଛେ, ହେଲା। ତ ଆମେ ଯେହେତୁ ଇଲେକ୍ଟ୍ରନ୍ କଥା ଡିସ୍କସନ୍ କରୁଛେ, ଆମେ ଇଲେକ୍ଟ୍ରନ୍ର ଫର୍ମୁଲା ପକେଇବା 9.1 into 10 to the power minus 31 kg ମାସ୍ର value ପଡ଼ିଲା। ଆଉ ଗୋଟେ ତୁମର ଆର୍ର ଭ୍ୟାଲୁ ପଡ଼ିଲା, ମାନେ ଆର୍ର ଭ୍ୟାଲୁ ଅଛି। ତାହେଲେ ଆର୍ର ଭ୍ୟାଲୁ କେତେ? 0.53 angstrom. Angstrom କହିଲା ମାନେ କେତେ? 10 to the power minus 10. ଏଇଟା ହେଲା ତୁମର ଆଙ୍ଗଷ୍ଟ୍ରମ୍, ବୁଝିହେଲା? ତାପରେ ଆମେ ଆକୁ ସଲ୍ଭ କରିବା। ତ ଆମେ ଯେତେବେଳେ ଆକୁ ସଲ୍ଭ କରିବା, ଆମେ ଭିର ଭ୍ୟାଲୁଟାକୁ ନେଇଯିବା, ଏଠି ରୁଟ୍ ଓଭର ହେଇଯିବ ସବୁତକ କେସ୍ରୁ ପୁରା ଟୋଟାଲର। ଆଣ୍ଡ ଏଠି ଟ୍ରିକ୍ ୱାଇଜ୍ ଆମେ ସଲ୍ଭ କରିବା। ଯେହେତୁ ମୋର ଏଠି କୋଶ୍ଚିନ୍ ଅଛି କେତେ? 9 into 10 to 9, and ଏଠି ଅଛି 1.6 into 10 to the power minus 19ର କ'ଣ ଅଛି? ହୋଲ୍ ସ୍କୋୟାର ଅଛି। ତ ମୋତେ ଏଠି ରୁଟ୍ ଓଭର ନେବା ପାଇଁକା ମାନେ ଇଜିଅର୍ ହେବ, ସେଇଥିପାଇଁକା ମୁଁ ଆକୁ ଫିଟଉ ନାହିଁ। ବାକି ଯାହା ବି ଅଛି, ଆମେ ତଳେ ଯେଉଁ ଭ୍ୟାଲୁଟା ଅଛି, ତଳ ଭ୍ୟାଲୁଟା ଲେଖିଦେବା 9.1 into 10 to power minus 31 and 0.53 into 10 to power minus 10 ହେଲା। ସେଇଟା ମୁଁ ଆଉ ଲେଖୁନି, ତୁମେମାନେ ଲେଖିନେବ। ଆଣ୍ଡ ୟାକୁ କ'ଣ କରିବ? ଦେଖ, ଏଇ ଯେଉଁ 1.6 into 10 to power minus 19 ଅଛି, ଆମେ କ'ଣ କରିବା ନା ଏଇ ଯେଉଁ ସ୍କୋୟାରଟା ଅଛି ୟାର ରୁଟ୍ ଓଭର ନେଇଗଲେ ଆଉ ସ୍କୋୟାରଟା ହିଁ ଉଠିଯିବ। ତାମାନେ ଆମେ ସେଇଠି କମନ୍ ନେଇପାରିବା 1.6 into 10 to power minus 19 ନେଇଗଲେ ରୁଟ୍ ଓଭରଟା ପୁରା ଉଠେଇଦେଲି। ବାକି ଯାହା ବଳିଲା, ଦେଖ, ଆମେ ନାଇନ୍ଟାକୁ ମୁଁ ଚାହିଁଲେ ଆପ୍ରୋକ୍ସିମେସନରେ ଏଇଟାକୁ 9 ବି ନେଇପାରେ। ତ ଇଏ ଗୋଟେ ଗୋଟେ ତୁମର କ୍ୟାନସଲ୍ ହେଇଯିବ। ବାକି ଯାହା ବଳିଲା ତାକୁ ତୁମେ ମାନେ ଲେଖିବ। ତାମାନେ ତଳେ ଏଇଟାକୁ ବି ତୁମେ ସଲ୍ଭ କରିଦେବ। 0.53କୁ ଆମେ ପୁରା ଫିଟେଇବା ଯଦି, ତାହେଲେ ମୁଁ ତାକୁ କ'ଣ ଲେଖିବି? 53 into 10 to power minus 2. ତ ଏଇଭଳିଆ କରିକି ତୁମେ ସବୁ ଭ୍ୟାଲୁ ତକ ଲେଖିଦେବ। ଲେଖିଦେଲେ ଏଇଠି ଉପରେ ଯାହା ସଲ୍ୟୁସନ୍ ମୁଁ କରିଦେଉଛି, ସଲ୍ୟୁସନ୍ ରହିବ। ଉପରେ ଗୋଟେ 9 ବଳିଲା, 10 ଟୁ ପାୱାର 9 ଏଇଠି ଉପରେ ଅଛି ଯେଉଁଟା ସେଇଟା ବଳିଲା। ଆଣ୍ଡ ତଳେ ଯେଉଁଟା ମାଇନସ୍ 31 ଅଛି, ସେଇଟା ଉପରକୁ ଗଲେ କେତେ?
ପ୍ଲସ୍ 31 ହେଇଯିବ। ଆଣ୍ଡ ଇଏ ଦେଖ, ଇଏ ମାଇନସ୍ 2, ଇଏ ମାଇନସ୍ 10, ତାହେଲେ କେତେ ହେଲା? 12 ହେଇଯିବ। ଆଣ୍ଡ ସେଇ 12ଟା ଉପରକୁ ଯେତେବେଳେ ଯିବ, ସେତେବେଳେ ଆମର କ'ଣ ହେଇଯିବ? ଆଡ଼୍ ହେଇଯିବ। ତାହେଲେ ଏଇ ରୁଟ୍ ଓଭର କେସ୍ରେ 12ଟା ଆମେ ଉପରକୁ ନେଇକି ତାକୁ ଆଡ଼୍ କରିଦେଇଛେ, ଡିଭାଇଡେଡ଼ ବାଇ 53। ଆଣ୍ଡ ଆକୁ ଯଦି ସମ୍ପୂର୍ଣ୍ଣ ଭାବରେ ତୁମେମାନେ ସଲ୍ଭ କରିବ, ଆମର ଆସିଯିବ କେତେ? 0.219 into 10 to the power 7 ଆସିଯିବ। ଆଣ୍ଡ ଆକୁ ତୁମେ ଯଦି ସଜେଇକି ଲେଖିଦେବ, ତାକୁ ଆମେ ଲେଖିପାରିବା 2.19 into 10 to power 6। And ଯେହେତୁ ଭେଲୋସିଟି ପଚାରିଛି, ଆମର ଇକ୍ୱେସନ୍ କ'ଣ ହେବ? 10 meter per second ତାର ଆମର ୟୁନିଟ୍ ହେଇଯିବ। ତ ଇଏ ରହିଲା ଫାର୍ଷ୍ଟ ପଏଣ୍ଟ। ଯେତେବେଳେ ସିଏ ଆମକୁ ପଚାରିଛି, କ'ଣ ପଚାରିଛି ଆମକୁ ଦେଖ, ଏଠି ପଚାରିଛି, ଫାର୍ଷ୍ଟ ପଚାରିଛି ସ୍ପିଡ୍ ପଚାରିଛି, ତାପରେ ଫ୍ରିକ୍ୱେନ୍ସି ପଚାରିଛି। ତ ଏଠି ତ ଆମେ ସ୍ପିଡ୍ ବାହାର କରିଦେଲେ, ତାପରେ ଆମେ କ'ଣ କରିବା? ତାର ଫ୍ରିକ୍ୱେନ୍ସି ବାହାର କରିବା। ଆଣ୍ଡ ଫ୍ରିକ୍ୱେନ୍ସି ଯେତେବେଳେ ବାହାର କରିବା, ଆମର ଫର୍ମୁଲା କ'ଣ? ଟାଇମ୍ ପିରିୟଡ଼ ଦରକାର ପଡ଼ୁଛି। ତାହେଲେ ଯେହେତୁ ଫ୍ରିକ୍ୱେନ୍ସି ପଚାରୁଛି, ଫ୍ରିକ୍ୱେନ୍ସିର ଫର୍ମୁଲା ଆମେ ଜାଣିଛେ one by time period. And ଟାଇମ୍ଟାକୁ ମୁଁ ଭେଲୋସିଟି ଆଣ୍ଡ ଡିଷ୍ଟାନ୍ସ ହିସାବରେ ଲେଖିପାରିବି, time is equal to distance by velocity. ତାହେଲେ ଫ୍ରିକ୍ୱେନ୍ସି ଆମର କେତେ ଆସିବ? Velocity Bai distance. And ଯେଉଁ ଆମେ କହିଲେ ରୋଟେଟ୍ କରୁଛି, ଇଲେକ୍ଟ୍ରୋନଟା ରୋଟେଟ୍ କରୁଛି, ସର୍କୁଲାର ପାଥରେ ରୋଟେଟ୍ କରୁଛି, ତାହେଲେ ତାକୁ ତାର ଟାଇମ୍ ପିରିୟଡ଼ କେତେ ରହିବ? ପୁରା କମ୍ପ୍ଲିଟ୍ ରୋଟେସନ୍ କଲେ ହିଁ ତ ହେବ ନା। ମାନେ ପୁରା ଦେଖ, ଏଇଠୁ ଏଇ ପଏଣ୍ଟଟା ଯାକ ପୁରା ଯେତେବେଳେ ସେ ମୁଭ୍ କରିବ, ଏଇଠୁ ଏଇ ପଏଣ୍ଟଟା ପୁରା କମ୍ପ୍ଲିଟ୍ ରୋଟେଟ୍ କରିଯିବ, ତାହେଲେ କମ୍ପ୍ଲିଟ୍ ଡିଷ୍ଟାନ୍ସ କେତେ କଭର କରିବ? 2 ପାଇ ଆର୍। କାରଣ ୟାର ରାଡ଼ିୟସଟାକୁ ଆମେ କ'ଣ ନେଇଛେ? ସ୍ମଲ୍ ଆର୍ ନେଇଛେ। ତାହେଲେ ଭେଲୋସିଟି ତ ଆମର ଅଲରେଡ଼ି ଗିଭିନ୍ ଅଛି। ଭେଲୋସିଟି ଭ୍ୟାଲୁ ପକେଇ ଦିଅ, 2.19 into 10 to power 6 velocity ପକେଇ ଦିଅ, ଡିଭାଇଡ଼ ବାଇ ଡିଷ୍ଟାନ୍ସ। ଡିଷ୍ଟାନ୍ସ ଜାଗାରେ ଆମେ କ'ଣ ପକେଇବା? 2 pi into radius. Radius କେତେ ଦେଇଛି? 0.53 angstrom। ତାମାନେ 0.53 into 10 to power minus 10. And ୟାକୁ ବି ତୁମେମାନେ ସବୁ ଭ୍ୟାଲୁ ପକେଇ ଦେଇକି ଯଦି ସଲ୍ଭ କରିଦେବ, ତୁମର ଫାଇନାଲ୍ ଆନ୍ସର୍ ଆସିବ କେତେ? 6.5 into 10 to power 15 hertz. ତ ବୁଝିହେଲା କି ପିଲାମାନେ? ଇଏ ରହିଥିଲା ତୁମର ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍। ଆଣ୍ଡ ମୁଁ ଏଇଠି ତାକୁ ସର୍ଟ କରି ନେଉଛି। ତୁମେମାନେ ଚାହିଁଲେ ୟାର ସ୍କ୍ରିନସଟ୍ ଉଠେଇକି ରଖିଦିଅ ଆଣ୍ଡ ସେଇ ହିସାବରେ ତୁମେମାନେ ନିଜ ଖାତାରେ କରିନେବ। ହୋପ୍ କରୁଛି କି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆଣ୍ଡ ଆମେ ଏଇଭଳିଆ ଭିଡ଼ିଓ କଣ୍ଟିନ୍ୟୁ ରଖିବା କି ନାହିଁ, ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ। Thank you, thank you so much for watching us.